ନ୍ୟାୟବତୀ ସକାଳର ଖବରକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ସକାଳର ବଡ଼ ଖବରଗୁଡ଼ିକ ଉପରେ। ପୋଲିସ କମିଶନରଙ୍କ ବଡ଼ ଘୋଷଣା। ଭୁବନେଶ୍ୱରରେ ସନ୍ଧ୍ୟା 7ରୁ ସକାଳ 7 ପର୍ଯ୍ୟନ୍ତ 12 ଘଣ୍ଟିଆ କଟକଣା। ଏହି ସମୟରେ ଜରୁରୀକାଳୀନ କାମକୁ ବାଦ ଦେଲେ ଅନ୍ୟ ସବୁ ଗତିବିଧି ଉପରେ ରୋକ ଲାଗିବ। ଏହି ସମୟ ମଧ୍ୟରେ ଅଣ ଅନାବଶ୍ୟକ ଯାତ୍ରା ଉପରେ ପ୍ରତିବନ୍ଧକ ଲାଗୁ ରହିବ। ବିଦେଶରେ ଫସି ରହିଥିବା ଭାରତୀୟଙ୍କୁ ଦେଶକୁ ଆଣିବା ପାଇଁ କେନ୍ଦ୍ର ସରକାରଙ୍କ ମଞ୍ଜୁରୀ। ମେ 7 ତାରିଖରୁ ପର୍ଯ୍ୟାୟକ୍ରମେ ଲୋକଙ୍କୁ ବିଦେଶରୁ ଅଣାଯିବ। ବିଦେଶରୁ ଭାରତୀୟଙ୍କୁ ଆଣିବା ପାଇଁ ନୌସେନା ଓ ବିମାନ ପଠାଯିବ। କିନ୍ତୁ ସ୍ୱଦେଶ ଫେରିବା ଲାଗି ସମସ୍ତ ଖର୍ଚ୍ଚ ଯାତ୍ରୀକୁ ହିଁ ବହନ କରିବାକୁ ପଡ଼ିବ। ମଦ ପାଇଁ ଠେଲା ପେଲା। ଅସମ୍ଭାଳ ଗହଳି ଯୋଗୁଁ ମଦ ଦୋକାନକୁ ବନ୍ଦ କଲା ପୋଲିସ। ମଦ କିଣିବା ପାଇଁ କିଲୋମିଟର ବ୍ୟାପୀ ଲାଗିଥିଲା ଲାଇନ। ଦିଲ୍ଲୀ, କର୍ଣ୍ଣାଟକ, ବାଙ୍ଗାଲୋର ଓ ପୁନେରୁ ଆସିଲା ଏହିଭଳି ଚିତ୍ର। ଏବେ କରୋନା ଖବର। ସୋମବାରରୁ ପୁଣି 6 ଜଣ କରୋନା ପଜିଟିଭ ସହ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଲା 169ରେ। ଯାଜପୁରରେ ସଂକ୍ରମିତଙ୍କ ସଂଖ୍ୟା ପହଞ୍ଚିଲା 52ରେ। ସେପଟେ ଭଦ୍ରକରେ କରୋନା ସଂକ୍ରମିତଙ୍କ ସଂଖ୍ୟା ପହଞ୍ଚିଲା 21ରେ। ଏବେ 108 ଜଣ କରୋନାରେ ଚିକିତ୍ସିତ ହେଉଥିବା ବେଳେ 60 ଜଣ ସୁସ୍ଥ ହୋଇ ଫେରିଛନ୍ତି। ସେପଟେ ଗ୍ରୀନ୍ ଜୋନ୍ରେ କୋହଳ ଯୋଗୁଁ ସ୍ଥିତି ଅସମ୍ଭାଳ ହେବା ପରେ ଜଗତସିଂହପୁର ଜିଲ୍ଲାରେ ଜାରି ହେଲା 12 ଘଣ୍ଟିଆ କର୍ଫ୍ୟୁ। 2 ସପ୍ତାହ ପର୍ଯ୍ୟନ୍ତ ସନ୍ଧ୍ୟା 7ରୁ ସକାଳ 7 ପର୍ଯ୍ୟନ୍ତ ସାରା ରାଜ୍ୟରେ ରହିବ କର୍ଫ୍ୟୁ। ଆଜିଠୁ ଆରମ୍ଭ ହେବ ରଥ ନିର୍ମାଣ କାର୍ଯ୍ୟ। ମହାମାରୀ କରୋନା ପାଇଁ ଅନିଶ୍ଚିତତା ଭିତରେ ଥିବା ଚଳିତ ବର୍ଷର ରଥଯାତ୍ରାକୁ ନେଇ ଆଶା ଓ ଆଶଙ୍କା ଲାଗି ରହିଥିବା ବେଳେ ରଥ ଖଳାରେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି। ପୁରୀ ଗଜପତି ମହାରାଜା ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଆଜି ଶ୍ରୀମନ୍ଦିରର ପରିଚାଳନା କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ସରକାରଙ୍କ ଗାଇଡଲାଇନ ଅନୁଯାୟୀ ରଥ ନିର୍ମାଣ କାର୍ଯ୍ୟ ହେବ ବୋଲି କୁହାଯାଇଛି। ଗଜପତି ମହାରାଜାଙ୍କ ସୂଚନା ଅନୁଯାୟୀ କୌଣସି ଧର୍ମୀୟ ଉତ୍ସବ, ସଭା ସମିତି ଉପରେ କଟକଣା ରହିଛି। ମାତ୍ର ପୁରୀ ଗ୍ରୀନ୍ ଜୋନ୍ରେ ରହିଥିବାରୁ ରଥ ନିର୍ମାଣ କାର୍ଯ୍ୟ ଏଥିରେ ଅନ୍ତର୍ଭୁକ୍ତ ହେଉନାହିଁ, କାରଣ ଏହା ଧାର୍ମିକ ପର୍ବ ନୁହେଁ, ବରଂ ସମ୍ପୂର୍ଣ୍ଣ ଭାବେ ଏକ ନିର୍ମାଣ କାର୍ଯ୍ୟ। ତେବେ ରଥଯାତ୍ରା ହେବ କି ନାହିଁ, ଲକଡାଉନ ପରିସ୍ଥିତିକୁ ଚାହିଁ ସରକାର ନିଷ୍ପତ୍ତି ନେବେ। କରୋନା ଭଳି ଭୟଙ୍କର ସଙ୍କଟ ପରିସ୍ଥିତିରେ ଲୋକଙ୍କ ଜୀବନ ସୁରକ୍ଷା ବଡ଼ କଥା। ତେଣୁ ପରିସ୍ଥିତି ବାଧ୍ୟ କଲେ ରଥଯାତ୍ରା ହୋଇନପାରେ, ତାହାକୁ ସମସ୍ତେ ଗ୍ରହଣ କରିବା ଉଚିତ। ଗ୍ରୀନ୍ ଜୋନ୍ରେ ବସ୍ ଚାଲିବ। ଗ୍ରୀନ୍ ଜୋନ୍ ଅଧୀନରେ ଆସୁଥିବା ଜିଲ୍ଲାଗୁଡ଼ିକରେ ଯାତ୍ରୀବାହୀ ବସ୍ ଚଳାଚଳ କରିପାରିବ। ପୂର୍ବରୁ ଜାରି ହୋଇଥିବା ନିର୍ଦ୍ଦେଶନାମାରେ ସରକାର ସୋମବାର ସଂଶୋଧନ କରିଛନ୍ତି। ଏ ସମ୍ପର୍କରେ ସୂଚନା ପ୍ରଦାନ କରି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା କହିଛନ୍ତି, ମେ 4ରୁ 17 ପର୍ଯ୍ୟନ୍ତ ଲାଗୁ ହେବାକୁ ଥିବା ତୃତୀୟ ପର୍ଯ୍ୟାୟ ଲକଡାଉନ ଅବଧି କାଳ ପାଇଁ ଗତ ରବିବାର ଜାରି ହୋଇଥିବା ନିୟମାବଳୀରେ ରାଜ୍ୟ ବସ୍ ଚଳାଚଳ ଉପରେ ସରକାରଙ୍କ ପକ୍ଷରୁ ନିଷେଧାଦେଶ ଲଗାଯାଇଥିଲା। କିନ୍ତୁ ରାଜ୍ୟ ସରକାର ଏହାକୁ ସଂଶୋଧନ କରିଛନ୍ତି। ସଂଶୋଧିତ ନିୟମ ଅନୁଯାୟୀ ଗ୍ରୀନ୍ ଜୋନ୍ ଅଧୀନରେ ଆସୁଥିବା ଜିଲ୍ଲାଗୁଡ଼ିକରେ ଯାତ୍ରୀବାହୀ ବସ୍ ଚଳାଚଳ କରିପାରିବ। ଗୋଟିଏ ଗ୍ରୀନ୍ ଜୋନ୍ ଜିଲ୍ଲାରୁ ଆଉ ଗୋଟେ ଗ୍ରୀନ୍ ଜୋନ୍ ଜିଲ୍ଲାକୁ ବସ୍ ଯାଇପାରିବ। ତେବେ ବସ୍ର ରୁଟ୍ ମଧ୍ୟରେ କୌଣସି ରେଡ୍ କିମ୍ବା ଅରେଞ୍ଜ ଜିଲ୍ଲା ଆସୁନଥିବ। ରାଜ୍ୟରେ ଗ୍ରୀନ୍ ଜୋନ୍ରେ ରହିଛି ଅନୁଗୁଳ, ବରଗଡ଼, ବୌଦ୍ଧ, ସମ୍ବଲପୁର, ଗଜପତି, ଜଗତସିଂହପୁର, କନ୍ଧମାଳ, ମାଲକାନଗିରି, ମୟୂରଭଞ୍ଜ ଏବଂ ନବରଙ୍ଗପୁର ସହ ନୟାଗଡ଼, ନୂଆପଡ଼ା, ରାୟଗଡ଼ା, ସୋନପୁର, କଟକ ଏବଂ ପୁରୀ। ଆପଣ ଦେଖୁଥିଲେ ନ୍ୟାୟବତୀ ସକାଳର ଖବର। ପରବର୍ତ୍ତୀ ଖବର ନେଇ ପୁଣି ଆମେ ଆସିବୁ ଆପଣଙ୍କ ପାଇଁ। ସେତେ ପର୍ଯ୍ୟନ୍ତ ଘରେ ରୁହନ୍ତୁ।